ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ତେଲ ବନେଇକି ଦେଖେଇବି, ଯାହାର ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟି ପୁରା ଧଳାରୁ କଳା ହେଇଯିବ ଆଉ ସେଇଟା ବି ସବୁଦିନ ପାଇଁ। ତା ସହିତ ଏହି ତେଲ ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିଦେବ। ଫ୍ରେଣ୍ଡସ୍, ଆଜିକାଲି ପ୍ରାୟତଃ ସମସ୍ତଙ୍କୁ ଚୁଟି ଧଳାର ପ୍ରୋବ୍ଲେମ ହେଇଥାଏ। ପ୍ରାୟତଃ ଚୁଟି ଧଳା ପଡ଼ିଥାଏ 40 ଟୁ 45 ଇୟର୍ସରେ, ବଟ୍ ଆଜିକାଲି ବହୁତ ହି କମ୍ ବୟସରେ, ମାନେ 20 ଟୁ 25 ଇୟର୍ସରେ ହିଁ ଲୋକମାନଙ୍କର ଚୁଟି ଧଳା ପଡ଼ିଯାଉଛି, ଯେଉଁଟାକି ଆମ ପାଇଁ ବହୁତ ହି ଗୋଟେ ବଡ଼ ପ୍ରୋବ୍ଲେମ ଅଟେ। ଧଳା ଚୁଟିକୁ ଲୁଚେଇବା ପାଇଁ ଲୋକମାନେ ହେୟାର ଡାଏ, ମେଡିସିନ, ତା ସହିତ ଡିଫରେଣ୍ଟ ଡିଫରେଣ୍ଟ କଲର୍ କରିକି ତାକୁ ଲୁଚେଇଥାନ୍ତି, ବଟ୍ ଯେଉଁଟାକି ଆମ ହେୟାର ପାଇଁ ବହୁତ ହି ଖରାପ ଅଟେ। କ'ଣ ପାଇଁ ନା ସେଥିରେ ବହୁତ ସାରା କେମିକାଲ୍ସ ଥାଏ। ସେଇ ସବୁ ଆମ ହେୟାରକୁ ଟେମ୍ପୋରାରିଲି, ମାନେ ବହୁତ ହି କମ୍ ଦିନ ପାଇଁ କଳା ତ କରିଦିଏ, ବଟ୍ ଧୀରେ ଧୀରେ ଆମ ହେୟାରକୁ ପୁରା ଡ୍ୟାମେଜ୍ କରିଦିଏ, ଯାହାଫଳରେ ଆମର ଚୁଟି ପୁରା ୱିକ୍ ହେଇଯାଏ, ଝଡ଼ିବାରେ ଲାଗିଥାଏ। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଇଥାଏ ଆମ ଚୁଟିରେ। ସେଥିପାଇଁ ଫ୍ରେଣ୍ଡସ୍, ଚୁଟିକୁ କଳା କରିବା, ନ୍ୟାଚୁରାଲ ୱେରେ କଳା କରିବା ନିହାତି ଜରୁରୀ, ଯେଉଁଟାକି ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ତେଲ ବନେଇକି ଦେଖେଇବି, ଯାହାକୁ ଯଦି ଆପଣ ରେଗୁଲାରଲି ୟୁଜ୍ କରିବେ ତ ଆପଣଙ୍କ ଚୁଟି ପୁରା କଳା ହେଇଯିବ। ସେଇଟା ବି ନ୍ୟାଚୁରାଲି ଆଉ ଟେମ୍ପୋରାରୀ ନୁହଁ, ପୁରା ପରମାନେଣ୍ଟଲି କଳା ହେଇଯିବ। ସେଥିପାଇଁ ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ଚୁଟି ଧଳା ପଡ଼ିଥାଏ 40 ପରେ। ଯଦି ଆପଣଙ୍କର କମ୍ ବୟସ ଅଛି, ତଥାପି ଆପଣଙ୍କ ଚୁଟି ପାଚୁଛି, ମାନେ ଧଳା ପଡ଼ିଯାଉଛି, ତ ଏହି ତେଲ ଆପଣଙ୍କର ଏହି ପ୍ରୋବ୍ଲେମକୁ ପୁରାପୁରି ଦୂର କରିଦେବ। ଆପଣଙ୍କ ଚୁଟି ଆଉ କେବେ ବି ପାଚିବନି। ଆଉ ଯଦି ଆପଣଙ୍କର ଏଜ୍ 40 କ୍ରସ୍ ହେଇଯାଇଛି, ତ ଏହି ତେଲ ଆପଣଙ୍କ ଯେଉଁ ଚୁଟି ପାଚିବାର ପ୍ରୋସେସକୁ ଲେଟ୍ କରିଦେବ, ମାନେ ଯେଉଁ ସ୍ପିଡ ସ୍ପିଡରେ ଆପଣଙ୍କ ଚୁଟି ଧଳା ପଡ଼ୁଛି ତାକୁ ଡିଲେ କରିଦେବ। ସେଥିପାଇଁ ଆପଣ ଏହି ତେଲକୁ ବନେଇକି ଏହାକୁ ଷ୍ଟୋର କରିକି ରଖିପାରିବେ, ମାସ ମାସ ପର୍ଯ୍ୟନ୍ତ ଏହାକୁ ୟୁଜ୍ କରିପାରିବେ। ଏଥିଦ୍ୱାରା କେବଳ ଆପଣଙ୍କ ଚୁଟି କଳା ହେବନି, ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମ ଦୂର ହେବ। ଯଦି ଆପଣଙ୍କ ଚୁଟି ବହୁତ ହି ଝଡ଼ୁଛି, ତ ସେ ପ୍ରୋବ୍ଲେମ ବି ଦୂର ହେବ। ଯଦି ଆପଣଙ୍କ ଚୁଟି ଅଧିକ ଡ୍ରାଏ, ଫ୍ରିଜି ହେଇଯାଉଛି, ତ ଆପଣଙ୍କ ଚୁଟି ଏଥିଦ୍ୱାରା ସିଲ୍କି ସାଇନି ବି ହେବ ଆଉ ଗ୍ରୋ ବି ହେବ। ତ ଆପଣ ଏହାକୁ ନିଶ୍ଚିତ ରୂପେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଚାଲନ୍ତୁ ଦେଖିବା ଆଜିର ଟପିକ୍।
ତ ଫ୍ରେଣ୍ଡସ୍, ଏହି ତେଲ ପାଇଁ ପ୍ରଥମେ ଆପଣଙ୍କୁ ଦରକାର ଏଲୋଭେରାର ଗୋଟେ ଲିଫ୍। ଏଲୋଭେରାରେ ନ୍ୟାଚୁରାଲ କଣ୍ଟେଣ୍ଟ ଥାଏ। ଏହା ଆମ ଚୁଟିକୁ ଭିତରୁ ହିଁ ଷ୍ଟ୍ରଙ୍ଗ ବନେଇଥାଏ, ତା ସହିତ ଚୁଟିର ପିଗମେଣ୍ଟକୁ କମ୍ ହେବାରେ ରୋକିଥାଏ, ତା ସହିତ ଆମ ଚୁଟିର ସ୍କାଲ୍ପର ପିଏଚ୍ ଲେଭେଲକୁ ବାଲାନ୍ସ କରିକି ରଖିଥାଏ, ଯେଉଁଦ୍ୱାରା ଆମ ଚୁଟି ଲମ୍ବା ସମୟ ପର୍ଯ୍ୟନ୍ତ କଳା ହୋଇକି ରଖିଥାଏ। ତ ଫ୍ରେଣ୍ଡସ୍, ଏହାକୁ ଆମେ କଟ୍ କଟ୍ କରିକି ନେବା। ତ ପ୍ରଥମେ ଗୋଟେ ଏଲୋଭେରା ଲିଫ୍କୁ ନେଇକି ତାର ସାଇଡ଼୍ ଗୁଡ଼ାକ ଏମିତି କଟ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ଏହାର ପୁରା ଜେଲ୍କୁ ବାହାର କରିପାରିବେ, ବଟ୍ ଏଠି ମୁଁ ପୁରା ଜେଲ୍କୁ ବାହାର କରିବିନି। ଏଇ ପ୍ରକାରରେ ସାଇଡ଼୍କୁ କାଟିଦେବେ। ତାପରେ ଏହାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଦେଖନ୍ତୁ, ଏଇ ପ୍ରକାରରେ। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିଦେବେ। ଆପଣ ଚାହିଁବେ ତ ଆହୁରି ଛୋଟ ପିସ୍ କରିପାରିବେ, କିନ୍ତୁ ୟାଠାରୁ ଅଧିକ ବଡ଼ ପିସ୍ କରିବେନି, ନହେଲେ ଆର ଜେଲ୍ ବାହାରିବନି। ତାପରେ ଫ୍ରେଣ୍ଡସ୍, ଆମକୁ ଦରକାର ନଡ଼ିଆ ତେଲ। ନଡ଼ିଆ ତେଲରେ ଭିଟାମିନ୍ ଇ ଥାଏ, ଭିଟାମିନ୍ ଏ ବି ଥାଏ ଆଉ ଏହା ଚୁଟି ପାଇଁ ବେଷ୍ଟ ହେଇଥାଏ। ଏହା ଆମ ଚୁଟିକୁ ଷ୍ଟ୍ରଙ୍ଗ ବନେଇଥାଏ, କଳା ବି ରଖିଥାଏ। ତ ଆପଣ ନିଜ ଅନୁସାରେ ଯେତିକି ଆପଣ ତେଲ ବନେଇବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ କ୍ୱାଣ୍ଟିଟି ଅଧିକ କମ୍ ନେଇପାରିବେ। ତ ଏଠି ମୁଁ ଗୋଟେ କପ୍ ନଡ଼ିଆ ତେଲ ନେଇଛି। ତ ଆମେ ୟାକୁ ଗ୍ୟାସ୍ରେ ଫୁଟେଇବା। ସେଥିପାଇଁ ଆପଣଙ୍କ ପାଖରେ ଯାହା ବି ଅଛି ପ୍ୟାନ୍, ଯେଉଁଥିରେ ବି ଆପଣ ଫୁଟେଇବାକୁ ଚାହୁଁଛନ୍ତି, ସେଥିରେ ଏଡ଼୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆମକୁ ଦରକାର କେଷ୍ଟର ଅଏଲ୍। ତ ଏଥିରେ ଆମେ 2 ଟେବୁଲ୍ ସ୍ପୁନ୍ କେଷ୍ଟର ଅଏଲ୍ ଏଡ଼୍ କରିବା। ଫ୍ରେଣ୍ଡସ୍, କେଷ୍ଟର ଅଏଲ୍ ଆମ ଚୁଟିକୁ ଡିପ୍ ମଇଶ୍ଚରାଇଜ୍ କରିଥାଏ ଆଉ ଚୁଟିର ମଏଶ୍ଚରକୁ ଲକ୍ କରିଥାଏ। ଏହାକୁ ହେୟାରରେ ଆପ୍ଲାଏ କରିବା ଦ୍ୱାରା ହେୟାର ଲମ୍ବା ବି ହେଇଥାଏ ଆଉ କଳା ବି ହେଇଥାଏ। ସେଥିପାଇଁ ଆପଣ ଏଥିରେ ଡେଫିନେଟଲି କେଷ୍ଟର ଅଏଲ୍ ଏଡ଼୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଆମକୁ ଦରକାର ଗୋଲମରିଚ। 8ରୁ 10ଟା ଗୋଲମରିଚ ଆମେ ଏଥିରେ ଏଡ଼୍ କରିବା। ଗୋଲମରିଚ ଆମ ହେୟାରକୁ ପିଗମେଣ୍ଟ ଦେବା ପାଇଁ ବହୁତ ହି ଭଲ ହେଇଥାଏ ଆଉ କଳା ବି ବନେଇଥାଏ ଆମ ହେୟାରକୁ। ତ 8ରୁ 10ଟା କଳା ମରିଚର ଦାନା ଏଥିରେ ଏଡ଼୍ କରିଦେବେ। ନେକ୍ସଟ ଆମେ ଏଥିରେ ଏଡ଼୍ କରିବା କଲଞ୍ଜି ଅଏଲ୍। ଏହାକୁ କଳା ଜିରାର ତେଲ ବି କୁହାଯାଏ। ଏହା ଆପଣଙ୍କୁ ଇଜିଲି ଅନଲାଇନ୍ ମିଳିଯିବ। ଏହା ବି ଆମ ହେୟାର ପାଇଁ ବେଷ୍ଟ ହେଇଥାଏ।
ଫ୍ରେଣ୍ଡସ୍, ଏହା ଆମ ବଡି ପାଇଁ ବି ବହୁତ ଭଲ ହେଇଥାଏ। ଏହା ଜଏଣ୍ଟ ପେନ୍କୁ ରେଡ୍ୟୁସ୍ କରିଥାଏ, ଏମିତି ବହୁତ ସାରା ପ୍ରୋବ୍ଲେମକୁ ଦୂର କରିଥାଏ। ଯାହା ଜିନିଷ ଆମେ ଏଥିରେ ଏଡ୍ କରୁଛନ୍ତି, ସେ ସବୁ ଆମ ହେୟାର ପାଇଁ ବେଷ୍ଟ ଅଟେ ଆଉ ଏହା ଆମ ହେୟାରକୁ ବହୁତ ସମୟ ପର୍ଯ୍ୟନ୍ତ କଳା ବି ରଖିଥାଏ। ତ ଏଠି ଆମେ 2 ଟେବୁଲ୍ ସ୍ପୁନ୍ କଲଞ୍ଜି ଅଏଲ୍ ଏଡ୍ କରିବା। ଫ୍ରେଣ୍ଡସ୍, ବହୁ ଜଣ କମେଣ୍ଟ କରି ପଚାରିଥାଉଛନ୍ତି କେଷ୍ଟର ଅଏଲ୍ କେଉଁଠୁ ମିଳିବ। ତ ମୁଁ କହିଦେବି, ଏହା ଆପଣଙ୍କୁ ଅନଲାଇନରେ ଇଜିଲି ମିଳିଯିବ। ଏ ଦୁଇଟା ସାମାନ ଆପଣଙ୍କୁ ଅନଲାଇନରେ ମିଳିଯିବ। କ'ଣ ପାଇଁ ନା ଆମ ପାଖାପାଖି ରହୁଥିବା ସବୁ ସପ୍ରେ ଏହା ଆଭେଲେବେଲ୍ ନଥିବ। ସୋ ଏହା ଆପଣ ଅନଲାଇନ୍ ହିଁ ପରଚେଜ୍ କରିଦିଅନ୍ତୁ। ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି, ଆପଣ ସେଠୁ ଯାଇକି ଡାଇରେକ୍ଟ ପରଚେଜ୍ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କଲଞ୍ଜି ଅଏଲ୍ ନାହିଁ, ଆପଣ କିଣିବାକୁ ଚାହୁଁନାହାନ୍ତି, ତ ଆପଣଙ୍କୁ ଟେନସନ୍ ନେବା କିଛି ଦରକାର ନାହିଁ। ଆପଣଙ୍କ ପାଖରେ କଳା ଜିରା ତ ଥିବ ନା? ଯଦି ନଥିବ ତ ତାହା ଆପଣଙ୍କୁ ମାନେ ଗ୍ରୋସରୀ ସପ୍ରେ ସହଜରେ ମିଳିଯିବ। ତ ଏଥିରେ କଲଞ୍ଜି ଅଏଲ୍ ବଦଳରେ ଆପଣ 1 ଟେବୁଲ୍ ସ୍ପୁନ୍ କଳା ଜିରାକୁ ଏଡ୍ କରିପାରିବେ। ତାପରେ ନେକ୍ସଟ ଫ୍ରେଣ୍ଡସ୍, ଆମକୁ ଦରକାର ଅଁଳା। ତ ଏଠି ମୁଁ କଞ୍ଚାର 2ଟା ଅଁଳା ନେଇଛି, ଆପଣ ଶୁଖିଲା ଅଁଳା ବି ଏଡ୍ କରିପାରିବେ। ତ ଏହାକୁ ଏମିତି କଟ୍ କଟ୍ କରିକି ଏଡ୍ କରିଦେବା, ମାନେ ଏହାକୁ ଛୋଟ ଛୋଟ ପିସ୍ରେ ଏମିତି କାଟିଦେବେ। ଫ୍ରେଣ୍ଡସ୍, ଅଁଳାର ଫାଇଦା ତ ଆପଣମାନେ ଜାଣିଛନ୍ତି, ଏହା ଆମ ହେୟାର ପାଇଁ କେତେ ଭଲ ହେଇଥାଏ। ଆଗକାଳରେ ଏଥିଦ୍ୱାରା ହିଁ ହେୟାର ୱାଶ୍ କରୁଥିଲେ। ତ ଏହା ଆପଣଙ୍କୁ ଅତି ସହଜରେ କେଉଁଠି ବି ମିଳିଯିବ। ନେକ୍ସଟ ଆମେ ଏଥିରେ ଏଡ୍ କରିବା 1 ଟେବୁଲ୍ ସ୍ପୁନ୍ ମେଥି ଦାନା। ଫ୍ରେଣ୍ଡସ୍, ମେଥି ଦାନା ଆମ ଚୁଟିକୁ vitamin E, vitamin A provide କରିଥାଏ। ତା ସହିତ ଏହା ଚୁଟିକୁ ସିଲ୍କି ସାଇନି ବନେଇଥାଏ। ତାପରେ ଏବେ ଆମେ ଯିବା ଗ୍ୟାସ୍ ପାଖକୁ। ତ ଗ୍ୟାସ୍ ଅନ୍ କରିଦିଅନ୍ତୁ, ଏହାକୁ ଗ୍ୟାସ୍ରେ ବସାଇ ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବେ, ନହେଲେ ଏହା ଜଳିଯିବ। ତ ଫ୍ରେଣ୍ଡସ୍, ଏହାକୁ ଏମିତି ଚଲାଉଥିବେ, ନହେଲେ ଏହା ଜଳିଯିବ। ତ ତେଲ ଟିକେ ଗରମ ହେଲା ପରେ ଏଥିରେ ଆମେ ଏହି ଏଲୋଭେରାର ଲିଫ୍କୁ ପକାଇଦେବା। ତାପରେ ଫ୍ରେଣ୍ଡସ୍, ଲାଷ୍ଟରେ ଆମେ ଏଥିରେ ଏଡ୍ କରିବା ଭୃସଙ୍ଗ ପତ୍ର। ତ 10ରୁ 12ଟା ଭୃସଙ୍ଗ ପତ୍ର ଏଥିରେ ଏଡ୍ କରିଦିଅନ୍ତୁ। ଏହା ବି ଆମ ଚୁଟି ପାଇଁ ଭଲ ହେଇଥାଏ, ଆମ ଚୁଟିକୁ କଳା କରିଥାଏ, ଲମ୍ବା ବି କରିଥାଏ ଆଉ ଆମ ହେୟାର ଫଲ୍କୁ ବି ଦୂର କରିଥାଏ। ତ ମୁଁ ଏଥିରେ 10ରୁ 12ଟା ଭୃସଙ୍ଗ ପତ୍ର ଏଡ୍ କରିଦେଲି। ଆପଣ ଦେଖିପାରୁଥିବେ, ତେଲ ଧୀରେ ଧୀରେ ଗରମ ହେଲାଣି। ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବେ, ନହେଲେ ସବୁ ଗୁଡ଼ାକ ଜଳିଯିବ। ଆଉ କଣ୍ଟିନ୍ୟୁଅସଲି ଏହାକୁ ସ୍ପୁନ୍ରେ ଏମିତି ଚଲାଉଥିବେ, ଜମା ବି ଛାଡ଼ିବେନି, ସେମିତି ନହେଲେ ତଳକୁ ଜଳିଯାଏ। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇବା। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଏଥିରେ ଯାହା ଯାହା ସବୁ ଜିନିଷ ଏଡ୍ ହେଇଛି ତାହା ନ ଜଳିବା ଦରକାର। ଯଦି ଅଳ୍ପ ବି ଜଳିଯିବ ତ ତାହାର ବେନିଫିଟ୍ସ ଆମକୁ ମିଳିପାରିବ ନାହିଁ। ସେଥିପାଇଁ ସ୍ଲୋ ଫ୍ଲେମ୍ରେ ଏହାକୁ ବଏଲ୍ କରିବେ ଆଉ କଣ୍ଟିନ୍ୟୁଅସଲି ଏମିତି ସ୍ପୁନ୍ରେ ଚଲାଉଥିବେ। ତ ଫ୍ରେଣ୍ଡସ୍, ସେ ଆମର 5 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ତ ଫ୍ରେଣ୍ଡସ୍, ଏହାକୁ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ ଆଉ ଏଥିରେ ଯେଉଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଇଛି ତାହାକୁ ଏମିତି ହିଁ ଏଥିରେ ରଖିଦେବେ। ଏହାକୁ ଏବେ ବାହାର କରିବେନି, ଯାହାଫଳରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟର ଭଲ ଭଲ ଗୁଣ ଏହି ତେଲକୁ ପଳେଇବ। ତ ଏହାକୁ ମୁଁ ପୁରା ଥଣ୍ଡା ହେଲା ଯାଏଁ ଛାଡ଼ି ଦେଉଛି। ଯେବେ ପୁରା ଥଣ୍ଡା ହେଇଯିବ, ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି।
ତ ଫ୍ରେଣ୍ଡସ୍, ଏହାକୁ ମୁଁ ପୁରା ଥଣ୍ଡା ହେଲା ଯାଏଁ ଛାଡ଼ି ଦେଇଥିଲି। ଆପଣ ଦେଖିପାରୁଥିବେ, ତେଲର କଲର୍ ବି ପୁରା ଚେଞ୍ଜ ହେଇଯାଇଛି, ମାନେ ସବୁ ଇନଗ୍ରିଡ଼ିଏଣ୍ଟର ଭଲ ଭଲ ଗୁଣ ତେଲକୁ ପଳେଇଛି। ତ ଏହାକୁ ଏବେ ଆମେ ଛାଣିଦେବା। ତ ଗୋଟେ ସଫା ବାଉଲ୍ ନିଅନ୍ତୁ ଆଉ କେଉଁ ବି ଗୋଟେ ଛଣାର ସାହାଯ୍ୟରେ ଏହାକୁ ଛାଣି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ହ୍ୱାଇଟ୍ ହେୟାରକୁ ବ୍ଲାକ୍ ହେୟାର କରିବା ପାଇଁ ଆମର ପରଫେକ୍ଟ ରେମେଡ଼ି ରେଡ଼ି ହେଇଯାଇଛି। ଏହାକୁ ଆପଣ ଏମିତି କେଉଁ ବି କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। କେଉଁ ବି ଗୋଟେ ଖାଲି ଡବାରେ ଆପଣ ଷ୍ଟୋର୍ କରିକି ରଖିଦିଅନ୍ତୁ ଏହାକୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହିଦେଉଛି ଏହାକୁ ଆପଣ କେତେବେଳେ କିପରି ଆପ୍ଲାଏ କରିବେ। ତ ଏହାକୁ ଆପଣ ରାତିରେ ଶୋଇବା ପୂର୍ବରୁ ଭଲ ଭାବେ ନିଜ ହେୟାରରେ ଲଗେଇଦେବେ।
ଫାର୍ଷ୍ଟ ଆପଣ ଏହାକୁ ନେଇକି ନିଜର ସ୍କାଲ୍ପରେ ଭଲ ଭାବେ ମସାଜ କରିବେ। ତାପରେ ପୁରା ହେୟାର ଲେନ୍ଥରେ ଲଗେଇଦେବେ। ଲଗେଇଲା ପରେ ଟିକେ ଭଲ ଭାବେ ମସାଜ କରିବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ସକାଳୁ କେଉଁ ବି ମାଇଲ୍ଡ ଶ୍ୟାମ୍ପୁ ଦ୍ୱାରା ଏହାକୁ ୱାଶ୍ କରିଦେବେ। ଫ୍ରେଣ୍ଡସ୍, ଏହି ତେଲ ବହୁତ ହି ଇଫେକ୍ଟିଭ୍ ଅଟେ। ଆପଣ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଜଲ୍ଦି ଆପଣଙ୍କର ଧଳା ହେୟାର ପୁରା ଭାବେ କଳା ହେଇଯିବ ଆଉ କେବେ ବି ଧଳା ହେବନି। ସୋ ଆପଣ ଏହାକୁ ନିଶ୍ଚୟ ବନାନ୍ତୁ ଆଉ ଏହାକୁ ବନେଇକି ଆପଣ ଷ୍ଟୋର୍ କରିକି ବି ରଖିପାରିବେ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ଘରେ ତେଲ ବନେଇକି ଏହାକୁ ୟୁଜ୍ କରିପାରିବେ। ଏହା 100% ନ୍ୟାଚୁରାଲ୍ ବି ଅଟେ ଆଉ ଇଫେକ୍ଟିଭ୍ ବି ଅଟେ। ଏହା ଆପଣଙ୍କ ଚୁଟିକୁ କଳା ତ କରିବ, ତା ସହିତ ଯଦି ଆପଣଙ୍କ ଚୁଟିରେ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି ତ ତାକୁ ବି ଦୂର କରିବ, ଆପଣଙ୍କ ଚୁଟି ଝଡ଼ିବାକୁ ବି ବନ୍ଦ କରିବ ଆଉ ଆପଣଙ୍କ ଚୁଟିକୁ ପୁରା ଲଙ୍ଗ ଆଉ ଷ୍ଟ୍ରଙ୍ଗ ବି କରିବ। ଏହାକୁ ଆପଣ ବନେଇକି ମାସେ, 2 ମାସ ନହେଲେ ତାଠାରୁ ଅଧିକ ଦିନ ପର୍ଯ୍ୟନ୍ତ ବି ଷ୍ଟୋର୍ କରିକି ୟୁଜ୍ କରିପାରିବେ। ଏହା ବହୁତ ଶୀଘ୍ର ଆପଣଙ୍କ ହେୟାରରେ ଚେଞ୍ଜେସ୍ ଆଣିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ଏଠି ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଠି ଯାଇ ଆପଣ ମୋତେ ଫଲୋ କରିପାରିବେ।